ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ପାର୍କ। ମାତ୍ର 2 ବର୍ଷ ତଳେ ତିଆରି ହୋଇଥିବା ଏହି ପାର୍କ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଶ୍ରୀହୀନ। ସରୀସୃପଙ୍କ ଆଶ୍ରୟସ୍ଥଳ ପାଲଟିଛି ଏହି ସୁନ୍ଦର ଉଦ୍ୟାନ। ବ୍ଲକ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପାଣିରେ ପଡ଼ିଲା ସରକାରୀ ଟଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଫିସ ପରିସରରେ।
2021 ଜାନୁଆରୀ 20ରେ ଉଦ୍ଘାଟିତ ହୋଇଥିବା ଏହି ପାର୍କକୁ ଦେଖନ୍ତୁ। ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଏହି ପାର୍କ ହରାଇ ବସିଲାଣି ତାର ସୌନ୍ଦର୍ଯ୍ୟ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ପରିସରକୁ ସୌନ୍ଦର୍ଯ୍ୟକରଣ ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ଏହି ପାର୍କ। ଏଥିପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା ପାଖାପାଖି 8 ଲକ୍ଷ ଟଙ୍କା। ଉଦ୍ଘାଟନର ମାତ୍ର 2 ବର୍ଷ ପରେ ରକ୍ଷଣାବେକ୍ଷଣ ଅଭାବରୁ ପାର୍କର ସିରି ତୁଟି ଯାଇଛି। ବ୍ଲକ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ଜନପ୍ରତିନିଧି ଓ ଅଞ୍ଚଳବାସୀ।
ନିଶ୍ଚିନ୍ତ ରକ୍ଷଣାବେକ୍ଷଣର ଆବଶ୍ୟକତା ଅଛି। ମୁଁ ବି ନିବେଦନ କରିବି ଆମର ଯିଏ ଅଧିକାରୀ ଅଛନ୍ତି ବ୍ଲକର ସମସ୍ତଙ୍କୁ, ଚେୟାରମ୍ୟାନ୍ ମହୋଦୟଙ୍କୁ, ଯେ ସେ ପୂର୍ବ ଯେଉଁ ପରିବେଶଟା ଥିଲା ଫେରେଇଲେ ଟିକେ ଭଲ ଲାଗିବ। ସମସ୍ତେ ଆକର୍ଷିତ ହେଉଥିଲେ, ପରିବେଶଟା ଆମର ଭଲ ଥିଲା ରସୁଲପୁର ବ୍ଲକର। ତେଣୁ ମୋର ବି ମଧ୍ୟ ଡିମାଣ୍ଡ ରହିବ ଯେ ସେ ପାର୍କଟିକି ପୁନରୁଦ୍ଧାର କରାଯାଉ।
ବ୍ଲକ ପଛପଟେ ଗୋଟେ କଲୋନୀ ପାର୍କ ହେଇଥିଲା, କଲୋନୀ କର୍ମଚାରୀମାନଙ୍କ ପାଇଁ ଗୋଟେ ପାର୍କ ହେଇଥିଲା। ସେଠି 8 ଲକ୍ଷ ଟଙ୍କା ବ୍ୟୟରେ ଯେତେବେଳେ ପୂର୍ବତନ ବିଡ଼ିଓ ଜଣେ ଉମାକାନ୍ତ ପରିଡ଼ା ଥିଲେ, ସେ ଖର୍ଚ୍ଚ କରିକି ଏଠି କରିଥିଲେ। ଗୋଟେ ସୁନ୍ଦର ଲାଗୁଥିଲା ସେ ପରିବେଶଟି। ଏବେ ବର୍ତ୍ତମାନ ଦେଖାଯାଉଛି ସେ ପରିବେଶ ଭିତରେ ଏତେ ଅପରିଷ୍କାର ଅପରିଚ୍ଛନ୍ନ ଯେ ସେଠି ମଣିଷ ବସିବା ମୁସ୍କିଲ ହେଇଯାଉଛି। ସେଥିପ୍ରତି ତୁରନ୍ତ ତାକୁ ରକ୍ଷଣାବେକ୍ଷଣ କରାଯାଉ ଆଉ ପୂର୍ବ ଅବସ୍ଥା ଯେମିତି ପୂର୍ବ ଅବସ୍ଥା ଥିଲା ସେଇ ପୂର୍ବ ଅବସ୍ଥା ପୁଣି ସୁନ୍ଦର ବ୍ଲକର ସୌନ୍ଦର୍ଯ୍ୟକରଣ କରିଦେଲେ ଲୋକମାନଙ୍କର ଯିଏ ଆକୃଷ୍ଟ ମନୋଭାବ ରହିବ ବ୍ଲକ ପ୍ରତି।
ଏହି ପାର୍କରେ ଶୋଭା ପାଉଥିଲା ଭଳିକି ଭଳି ଫୁଲ ଗଛ। ସାଧାରଣ ଲୋକଙ୍କ ପାଇଁ ଥିଲା ଆନୁଷଙ୍ଗିକ ବ୍ୟବସ୍ଥା। ହେଲେ ପାଣି ଦିଆ ନ ଯିବାରୁ ଗଛଗୁଡ଼ିକ ମରିଯିବା ସହ ଏବେ ଅନାବନା ଗଛଲତାରେ ପରିପୂର୍ଣ୍ଣ ହୋଇଛି। ଏପରିକି ଏହା ସରୀସୃପଙ୍କ ଆଶ୍ରୟସ୍ଥଳ ପାଲଟିଛି। ପାର୍କର ପୁନରୁଦ୍ଧାର ପାଇଁ ଏବେ ଦାବି ଜୋର ଧରିଛି। ତେଣେ ବିଡିଓ କହିଛନ୍ତି, ପାର୍କର ରକ୍ଷଣାବେକ୍ଷଣ ଓ ପୁନରୁଦ୍ଧାର ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା ବା ଅର୍ଥ ବ୍ୟୟବରାଦ ନାହିଁ। ତେବେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଉଦ୍ୟମ କରାଯିବ।
ତ ଆଗରୁ କାମ ହେଇଥିଲା, ଉମାକାନ୍ତ ସାର୍ଙ୍କ ଅମଳରେ ଥିଲାବେଳେ ବଢ଼ିଆ ପାର୍କ ଅବସ୍ଥା ଭଲ ଥିଲା। ତାପରେ ଧୀରେ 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 ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେଇଗଲାଣି। ବର୍ତ୍ତମାନ ସାପ ବେଙ୍ଗ ବୁଲାବୁଲି କରୁଛନ୍ତି। ଆଉ ପାର୍କ ଗୁଡ଼ା ଆକ୍ଚୁଆଲି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ନଷ୍ଟ ହେଇଯାଇଛି। ଆଉ ପାର୍କରେ ବହୁତ ଫୁଲ ଗଛ ସବୁ ବହୁତ ଜିନିଷ ଥିଲା, ଏବେ ଟିକେ ଅସୁନ୍ଦର ହେଇଯାଇଛି। କ'ଣ କି ସେ ଗଛ ବୁଛ ଗୁଡ଼ା ଯେଉଁଗୁଡ଼ା ସବୁ ଥିଲା ସେ ସବୁ ବର୍ତ୍ତମାନ ମରି ମରିଗଲାଣି, କିଛି ଜିନିଷ ନାହିଁ, ଲଟା ମାଡ଼ି ଯାଇଛି। ଯେତେ ପଞ୍ଚାୟତ ପ୍ରତିନିଧି ପ୍ଲସ୍ ସାଧାରଣ ଜନତା ଯାଉଛନ୍ତି, କିଛି ଆକର୍ଷଣ ହୁଅନ୍ତା।
ରକ୍ଷଣାବେକ୍ଷଣ ପାଇଁ ଯେହେତୁ ନିର୍ଦ୍ଦିଷ୍ଟ ଭାବେ କିଛି ଫଣ୍ଡ ସରକାରଙ୍କର ରହୁନି ବା ସ୍କିମ୍ ରହୁନି, ତାକୁ କରିବା ପାଇଁ ଟିକେ ଅସୁବିଧା ହେଉଛି। ତଥାପି ମୁଁ ତାକୁ ଚେଷ୍ଟା କରୁଛି, ଯେକୌଣସି ସୋର୍ସରୁ ତାକୁ କିଛି ଫଣ୍ଡ ରେଜ୍ କରିପାରିଲେ ଆମେ ତାକୁ ମେଣ୍ଟେନ୍ କରିଦେବା।
ଏହି ପାର୍କ ଖାଲି ରସୁଲପୁର ବ୍ଲକର ଶୋଭା ବଢ଼ାଉନଥିଲା, ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ଆମୋଦ ପ୍ରମୋଦର ଥିଲା ପ୍ରଧାନ ଉତ୍ସ। ଏହି ପାର୍କର ପୁନରୁଦ୍ଧାର ଏବେ ଜରୁରୀ ହୋଇପଡ଼ିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।